କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଅଗ୍ନିଶମ ଏବଂ ବିଦ୍ୟୁତ ବିଭାଗ ମିଳିତ ଭାବରେ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତଦନ୍ତ କରି 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ତଦନ୍ତ କରି ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ସଦ୍ଗୁରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଅଟେ। ସଦ୍ଗୁରୁ ହସ୍ପିଟାଲରେ ଟୋଟାଲ 130 ଜଣ ପେସେଣ୍ଟ ଥିଲେ। ଆମେ ନିର୍ଦ୍ଦେଶ ଦେଇଛୁ ଡିପାର୍ଟମେଣ୍ଟକୁ ମୁଁ ଇନକ୍ୱାରି କରିବା ପାଇଁ କି କେଉଁ କାରଣରୁ ଏ ଅଗ୍ନିକାଣ୍ଡ ହେଲା ଏବଂ ସେଠିକାର ଯିଏ ଅଥରାଇଜଡ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ରିପୋର୍ଟ ମଗାଯାଇଛି ଏବଂ ସବୁ ପେସେଣ୍ଟମାନଙ୍କୁ ତୁରନ୍ତ ସେଠୁ ସ୍ଥାନାନ୍ତରିତ କରାଯାଇଛି। କାହାକୁ SCB isolation centre, Ashwini hospital, କୋଭିଏଟ୍ ଏବଂ ଅନ୍ୟ ସୋମ୍ ହସ୍ପିଟାଲ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି।
କଟକ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲ ନଥିଲା fire safety licence. Covid hospital ଅଗ୍ନିକାଣ୍ଡ ଘଟଣାରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି chief fire officer Sukanta Sethi. Sadguru ହସ୍ପିଟାଲର ଫାୟାର ସେଫ୍ଟି ଲାଇସେନ୍ସ ନଥିଲା ବୋଲି ସେ କହିଛନ୍ତି। ସଦ୍ଗୁରୁ ହସ୍ପିଟାଲକୁ ଫାୟାର ଲାଇସେନ୍ସ ଦିଆଯାଇ ନାହିଁ। ଲାଇସେନ୍ସ ମିଳିବା ନେଇ ସେମାନଙ୍କର କିଛି ଅସୁବିଧା ରହିଥିଲା। ଇନ୍ସପେକ୍ସନ କରାଯାଇଥିଲା, ଅସୁବିଧା ଦୂର ପାଇଁ କୁହାଯାଇଥିଲା। ଆବଶ୍ୟକ ବ୍ୟବସ୍ଥା କରିବାକୁ ହସ୍ପିଟାଲକୁ ନୋଟିସ୍ କରାଯାଇଥିଲା। ବ୍ୟବସ୍ଥା କରିପାରି ନଥିବାରୁ ଲାଇସେନ୍ସ ଦିଆଯାଇ ନାହିଁ। ତେବେ ଆଜି ସେମାନଙ୍କର ଅଗ୍ନି ନିରାପତ୍ତା ବ୍ୟବସ୍ଥା କାମ କରିଥିଲା। ନିରାପତ୍ତା ବ୍ୟବସ୍ଥା କାମ କରିବାରୁ ନିଆଁ ବେଶୀ ବ୍ୟାପି ନଥିଲା।
ତାଙ୍କୁ ଯେଉଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଇ ନାହିଁ, ଇସ୍ୟୁ ହେଇନାହିଁ, ସେଇଟା ତାଙ୍କୁ ନୋଟିସ୍ ଦିଆଯାଇଥିଲା କମ୍ପ୍ଲେନ୍ସ କରିବା ପାଇଁ।
ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସରକାରଙ୍କ ତତ୍ପରତା, ମନ୍ତ୍ରୀ ନିର୍ଦ୍ଦେଶ ଦେଲେ ତଦନ୍ତ ପାଇଁ ଏବଂ ବିଭାଗୀୟ ଅଧିକାରୀ ତଦନ୍ତ କରିବେ, ରିପୋର୍ଟ ଦେବେ, କିନ୍ତୁ ଏ ଘଟଣା ପଛରେ ଯେଉଁ କାରଣ ରହିଛି ଏବଂ ତା ପୂର୍ବରୁ କାହାର ଅବହେଳା ରହିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ଉଦିତ, ନିଶ୍ଚିତ ଭାବେ ଦେଖନ୍ତୁ, କରୋନା ଯୁଦ୍ଧରେ ଲଢୁଥିଲେ ଏତେ ସଂଖ୍ୟକ ରୋଗୀ ଏବଂ ପୁଣି ଏକ ଅଘଟଣର ଶିକାର ହେବେ ବୋଲି ସେମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଏବଂ ଆଜି ନିଶ୍ଚିତ ଭାବେ ଏକ କୁହାଯାଇପାରେ ଏକ ବଡ଼ ଦୁର୍ଘଟଣାରୁ ଯଦିଓ ବର୍ତ୍ତି ଯାଇଛନ୍ତି, କିନ୍ତୁ ଉତ୍ତରଦାୟିତ୍ୱ ରହିଛି ରାଜ୍ୟ ସରକାରଙ୍କର, ହସ୍ପିଟାଲ କର୍ତ୍ତୃପକ୍ଷଙ୍କର। କାହିଁକିନା ସିଏଫ୍ଓ ବା ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ଆମକୁ ଯାହା ପ୍ରତିକ୍ରିୟା ଦେଲେ ତାହା ସମସ୍ତଙ୍କୁ ଚକିତ କଲା। ଅର୍ଥାତ୍ ଏ ହସ୍ପିଟାଲ ବା ସଦ୍ଗୁରୁ ହସ୍ପିଟାଲର ଫାୟାର ସେଫ୍ଟି ଲାଇସେନ୍ସ ନଥିଲା। ଯଦି ଲାଇସେନ୍ସ ନଥିଲା ତେବେ ତାଙ୍କୁ କିପରି ଭାବେ ଏଠି ହସ୍ପିଟାଲ ପରିଚାଳନା କରାଗଲା? ଏବଂ ଯେତେବେଳେ ଚେକିଂ କରାଯାଇଥିଲା ବା ଫାୟାର ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ବିଭିନ୍ନ ହସ୍ପିଟାଲ ଗୁଡ଼ିକ ଯାଞ୍ଚ କରାଯାଉଥିଲା, ଯାଞ୍ଚ ପ୍ରକ୍ରିୟାରେ କ'ଣ ଦେଖିଥିଲେ? ଏବଂ ଯାହା ସୁକାନ୍ତ ସେଠୀ ଆମକୁ କହିଛନ୍ତି କି ତାଙ୍କୁ କମ୍ପ୍ଲାଏନ୍ସ କରିବା ପାଇଁ ମଧ୍ୟ କୁହାଯାଇଥିଲା ବା ତାଙ୍କୁ କ'ଣ କ'ଣ ଫ୍ୟାସିଲିଟିଜ୍ ଏଠି ଅଛି ତାହା ମଧ୍ୟ ଦେଖିଥିଲେ ଏବଂ ତାପରେ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରି ଅଗ୍ନିଶମ ବିଭାଗକୁ ଦେବା ପାଇଁ ମଧ୍ୟ କହିଥିଲେ। ଏବଂ ଏହାର ଯାଞ୍ଚ ପରେ ସବୁକିଛି ଅର୍ଥାତ୍ ଠିକ୍ଠାକ୍ ନଥିଲା, ସେଥିପାଇଁ ତାଙ୍କୁ ଫାୟାର ସେଫ୍ଟି ଲାଇସେନ୍ସ ଦିଆଯାଇ ନଥିଲା। କିନ୍ତୁ ଯଦି ଦିଆଯାଇ ନଥିଲା, ରାଜ୍ୟ ସରକାର ଯେତେବେଳେ ଘୋଷଣା କଲେ କି ସଦ୍ଗୁରୁ ହସ୍ପିଟାଲ ଏକ କୋଭିଡ ହସ୍ପିଟାଲ ହେବ ଏବଂ ସେଥିପାଇଁ କୋଭିଡ ହସ୍ପିଟାଲ କରିବା ପୂର୍ବରୁ ସେଗୁଡ଼ିକ ସବୁ ଦେଖିବାର ଆବଶ୍ୟକତା ଥିଲା। କାହିଁକିନା ଏତେ ସଂଖ୍ୟକ ରୋଗୀଙ୍କ ଜୀବନ ଆଜି ନିଶ୍ଚିତ ଭାବେ ଗୋଟିଏ ପ୍ରକାର ଅନ୍ଧକାର ଭିତରକୁ ଠେଲି ହେଇଯାଉଥିଲା ଏବଂ ଏକ ବଡ଼ ଧରଣର ଦୁର୍ଘଟଣା ହୁଏତ ଘଟିଥାଇ ପାରନ୍ତା। କିନ୍ତୁ ସୌଭାଗ୍ୟବଶତଃ ନିଶ୍ଚିତ ଭାବେ ଦୁର୍ଘଟଣାରୁ ଯଦିଓ ବର୍ତ୍ତି ଯାଇଛନ୍ତି ସମସ୍ତେ, କିନ୍ତୁ ଯେଉଁ ଆଇସିୟୁରେ ଯେଉଁ ରୋଗୀମାନେ ଥିଲେ, ଆଇସିୟୁରେ ଯେହେତୁ ନିଆଁ ଲାଗିଛି, ସେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ତାହା ମଧ୍ୟ ଏକ ଚିନ୍ତାଜନକ ବିଷୟ। ଆମେ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲୁ, କିଛି କିଛି କୋମଳମତୀ ଶିଶୁ ବା ଛୋଟ ପିଲା ମଧ୍ୟ ଏଠୁ ଯାଇଥିଲେ ଯେତେବେଳେ କରୋନା ପଜିଟିଭ ଯେଉଁମାନେ ଏଠି ଚିକିତ୍ସିତ ହେଉଥିଲେ, ବୃଦ୍ଧା ମଧ୍ୟ ଯାଉଥିଲେ, ନିଜର ଜୀବନ ବଞ୍ଚାଇବା ପାଇଁ ପ୍ରାଣ ମୁଛା ସେମାନେ ଉଦ୍ୟମ କରୁଥିବାର ମଧ୍ୟ ଦୃଶ୍ୟ ଆମେ ଦେଖିଥିଲୁ। କିନ୍ତୁ ଯାହା କର୍ତ୍ତୃପକ୍ଷ କହିଛନ୍ତି ବା ଜିଲ୍ଲାପାଳ ଆମକୁ ଯାହା କହିଛନ୍ତି, ଆରଡିସି କହିଛନ୍ତି କି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ଯେଉଁମାନେ ଆଇସିୟୁ ରେ ଥିଲେ, ଯେଉଁମାନେ ଭେଣ୍ଟିଲେଟର ଥିଲେ, ସେମାନଙ୍କୁ ଭେଣ୍ଟିଲେଟର ଥିବା ବା ଆଇସିୟୁ ଫ୍ୟାସିଲିଟିସ୍ ଥିବା ଯେଉଁ ହସ୍ପିଟାଲ ଗୁଡ଼ିକରେ ସେମାନେ ଭର୍ତ୍ତି କରାଯାଇଛି ଏବଂ ଯେଉଁମାନେ ଆସିମ୍ପଟୋମେଟିକ୍ ଥିଲେ ସେମାନଙ୍କୁ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଛି। କଟକର 3ଟି ହସ୍ପିଟାଲ ଏବଂ ଭୁବନେଶ୍ୱରର କିଛି ହସ୍ପିଟାଲରେ ମଧ୍ୟ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତେବେ ଏଠି ନିଶ୍ଚିତ ଭାବେ ଗୋଟିଏ ବଡ଼ ପ୍ରଶ୍ନ, ଯଦି ଠିକ୍ ଭାବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା କାହିଁକି ଏ ହସ୍ପିଟାଲ?
ଦେବାଶିଷ, ସେଇ କଥା ଆମେ ବାରମ୍ବାର ଉଠାଉଛୁ କି ବର୍ତ୍ତମାନ ସମୟରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାର ଭୁଲ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଇ କଥା କିଏ ବି ଗୋଟେ ସ୍ପଷ୍ଟ କରିକି କହିବ କି ଯଦି ଫାୟାର ସେଫ୍ଟି ଅଫିସରଙ୍କ ତରଫରୁ ସେଇଭଳି ଲାଇସେନ୍ସ ମିଳିନଥିଲା ହସ୍ପିଟାଲକୁ, ତାହେଲେ ସେଠି ରୋଗୀ ସେବା ପାଇଁ ଅନୁମତି କିଭଳି ଦିଆଗଲା? ସେଠି ରୋଗୀ ସେବା କିଭଳି ଆରମ୍ଭ ହେଲା?
ଦେଖନ୍ତୁ, ତାହା ତ ବଡ଼ ପ୍ରଶ୍ନ। ଏଇଟା ଗୋଟେ ପ୍ରାଇଭେଟ ହସ୍ପିଟାଲ, ସଦ୍ଗୁରୁ ପ୍ରାଇଭେଟ ହସ୍ପିଟାଲ ଚାଲିଥିଲା, ସେତେବେଳେ ତାଙ୍କର ଅଗ୍ନି ନିର୍ବାପକ ବ୍ୟବସ୍ଥା କ'ଣ ରହିଛି ତାହା ଅଗ୍ନି ସମ ବିଭାଗ ଦେଖିଥିଲା। ଏବଂ ଯେତେବେଳେ ରାଜ୍ୟ ସରକାର କୋଭିଡ ହସ୍ପିଟାଲ କଲେ, ସେତେବେଳେ ହୁଏତ ରାଜ୍ୟ ସରକାର ମଧ୍ୟ ଦେଖିବାର ଆବଶ୍ୟକତା ଥିଲା। ଏବଂ ଯେହେତୁ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ଯଥେଷ୍ଟ ପରିମାଣରେ କଟକରେ ବୃଦ୍ଧି ପାଉଛି, ସେଥିପାଇଁ ରାଜ୍ୟ ସରକାର ଆଉ ଗୋଟିଏ କୋଭିଡ ହସ୍ପିଟାଲ କରିବା ପାଇଁ ନିଷ୍ପତ୍ତି ନେଲେ। ଏବଂ ସେ ନିଷ୍ପତ୍ତି ନେଲା ବେଳେ ନିଶ୍ଚିତ ଭାବେ କୁହାଯାଇପାରେ ଏଠି ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାହା ନଥିଲା ତାହାର ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ଥିଲା। ଏବଂ କିଛି ଦିନ ପୂର୍ବେ ମଧ୍ୟ ଯାଞ୍ଚ କରାଯାଇଥିଲା। ଏବଂ ଆଜି ଯେଉଁ ବ୍ୟବସ୍ଥା ଗୁଡ଼ିକ ଏ ଅଗ୍ନି ନିର୍ବାପକ ପାଇଁ ଯାହା ବ୍ୟବସ୍ଥା ରହିଛି ତାହା ସେଗୁଡ଼ିକ ସବୁ କାର୍ଯ୍ୟ କରିଥିଲା ବୋଲି ଚିଫ୍ ଫାୟାର ଅଫିସର କହିଛନ୍ତି।
ଦେବାଶିଷ, ଅନ୍ୟପଟେ ଦେଖନ୍ତୁ ଗୋଟେ କଥା, ଏଭଳି ଏକ ଅଘଟଣକୁ ସମସ୍ତେ ଗୁରୁତ୍ୱର ସହିତ ନେଇଛନ୍ତି, ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ ପାଇଁ, ଫାୟାର ସେଫ୍ଟି ଅଫିସର ମଧ୍ୟ କହୁଛନ୍ତି ଲାଇସେନ୍ସ ନଥିଲା।
କିନ୍ତୁ ଯଦି କରିଥିଲା ତାଙ୍କୁ ଲାଇସେନ୍ସ କାହିଁକି ଦିଆଯାଇନଥିଲା ତାହା ବଡ଼ ପ୍ରଶ୍ନ। ଏବଂ କ'ଣ ଅସୁବିଧା ରହିଥିଲା ସେଥିପାଇଁ ତାଙ୍କୁ ଲାଇସେନ୍ସ ଦିଆଯାଇନଥିଲା? ଯଦି ଲାଇସେନ୍ସ ଦିଆଯାଇନଥିଲା ରାଜ୍ୟ ସରକାର କିଭଳି?
ସବୁ ପରେ ଏହାରି ଭିତରେ ମେଡିକାଲ କର୍ତ୍ତୃପକ୍ଷ ଜଣେ ଡାକ୍ତର ଆସୁଛନ୍ତି ଏବଂ କହୁଛନ୍ତି କି କିଛି ନିଆଁ ଲାଗିନଥିଲା, ଏମିତି ଗୋଟେ ଏସିରୁ ସାମାନ୍ୟ ଧୂଆଁ ବାହାରିଥିଲା, ଜଷ୍ଟ ଗୋଟେ ଛୋଟିଆ ଘଟଣା। ଏଇଟା ଗୋଟେ ଜଷ୍ଟ ହେଇନପାରେ, କାରଣ 130 ଜଣଙ୍କର ଜୀବନ ସେଇଥିରେ ଥିଲା, 130 ରୋଗୀ ସେଇଥିରେ ଚିକିତ୍ସିତ ହେଉଥିଲେ।
ଦେଖନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ତ କହିଛନ୍ତି ଜଷ୍ଟ ଗୋଟିଏ ଛୋଟିଆ ଘଟଣା, କିନ୍ତୁ ପ୍ରଶାସନ ବୋଧେ ହୁଏ ଗୁରୁତର ଭାବେ ନେଇଛି। ପ୍ରଶାସନ ଅନୁମାନ କରିଛି ଏ କେତେ ଗୁରୁତର, କେତେ ସାଂଘାତିକ ହେଇଥିଲା। ଏବଂ କାହିଁକିନା ରୋଗୀମାନେ ଯେତେବେଳେ ବାହାରକୁ ଆସିଥିଲେ ଏବଂ ଯେଉଁ ସଫୋକେସନ୍ ଫିଲ୍ କରିଥିଲେ ଏବଂ ପ୍ରବଳ ଧୂଆଁ ବାହାରିଥିଲା, ସେଥିପାଇଁ ଧୂଆଁକୁ ଯେତେବେଳେ ସେମାନେ ସଫୋକେସନ୍ ଫିଲ୍ କରିଥିଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ଆବଶ୍ୟକତା ଥିଲା। ଏବଂ ମୁଁ କହିବାକୁ ଚାହିଁବି, ଯେହେତୁ ଆଇସିୟୁରେ ନିଆଁ ଲାଗିଥିଲା ଏବଂ ଯେହେତୁ ଏସିରେ ସର୍ଟ ସର୍କିଟ୍ ହେଇଥିଲା, ଏକଥା ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ମଧ୍ୟ ବାରମ୍ବାର କହିଛନ୍ତି ଯେ ଏସିରେ ସର୍ଟ ସର୍କିଟ୍ ହେବା ଯୋଗୁଁ ନିଆଁ ଲାଗିଥିଲା ବା ଯେତିକି ନିଆଁ ଲାଗିଥିଲା ତାଠୁ ଧୂଆଁ ମଧ୍ୟ ଅଧିକ ହେଇଥିଲା। ଧୂଆଁ ଯେହେତୁ ଅଧିକ ହେଇଥିଲା ପେସେଣ୍ଟ ମାନେ ସଫୋକେସନ୍ ଫିଲ୍ କରିଥିଲେ। ଏବଂ ଆଇସିୟୁରେ ଯେଉଁମାନେ ରୁହନ୍ତି, ଉଦିତ ଆପଣ ଜାଣିଥିବେ, ଗୁରୁତର ରୋଗୀ ନିଶ୍ଚିତ ଭାବେ ଆଇସିୟୁରେ ରୁହନ୍ତି ଏବଂ ଭେଣ୍ଟିଲେଟରରେ ମଧ୍ୟ କିଛି ରୋଗୀ ମଧ୍ୟ ଥିବେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଓକେ, ସବୁ ପରେ ଦେବାଶିଷ, ଏବେ ରହିବ ନଜର କି ତଦନ୍ତ ପରେ ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଦୁଇ ବିଭାଗକୁ, ଅଗ୍ନିଶମ ଏବଂ ବିଦ୍ୟୁତ ବିଭାଗକୁ, ତଦନ୍ତ ରିପୋର୍ଟ ଆସିଲା ପରେ କାହାର ଅବହେଳା ଥିଲା, କେଉଁଠି ଭୁଲ ଥିଲା, ଯଦି କାହାର ଭୁଲ ଥିଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି, କାରଣ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଅନେକ ରୋଗୀଙ୍କର ଜୀବନ ସହିତ ଜଡ଼ିତ ଏ ପ୍ରସଙ୍ଗ।
ଏବଂ ଆମକୁ ମଧ୍ୟ କିଛି ସମୟ ପୂର୍ବରୁ କିଛି ଲୋକ।
ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଏନେଇକି ଆମ ସହିତ ଅଧିକ ଆଲୋଚନା କରୁଥିଲେ।